ରାଜୀବ ଲୋଚନଙ୍କ ପାଦ ସେବା କରୁଛି। ଧନ୍ୟ ମଣେ ନିଜକୁ ମୁଁ ନିଜେ। ସତରେ ମୁଁ ଜଣେ ଭାଗ୍ୟବତୀ ନାରୀ, ମୁଁ ଜଣେ ସୌଭାଗ୍ୟବତୀ ନାରୀ। ଯାହା ହେଉ, ପୁତ୍ର ହନୁମନ୍ତକୁ ଜନ୍ମ ଦେଇକି ଆଜି ମୁଁ ଗର୍ବ କରୁଛି, ଗର୍ବ କରୁଛି ମୁଁ। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ପୂର୍ବ ଜନ୍ମେ କି ବା କି ପୁଣ୍ୟ କରିଛି, ପୂର୍ବ ଜନ୍ମେ କି ବା କି ପୁଣ୍ୟ କରିଛି, ପୁତ୍ର ମୋହର ପାବନୀ। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ବା, ମୁଁ ଜଣେ ଭାଗ୍ୟବତୀ ନାରୀ। କୋଟି କୋଟି ଜନ୍ମ ପୁଣ୍ୟ କରିଥିଲେ ମିଳେ ରାମ ପାଦାମୃତ, ଏ ସଂସାରେ ମିଳେ ରାମ ପାଦାମୃତ। ସେହି ପୁଣ୍ୟ ବ୍ରତ ରାମଙ୍କର ଭକ୍ତ ଅଟଇ ହନୁମନ୍ତ, ଏ ସଂସାରେ ମୁଁ ସୌଭାଗ୍ୟବତୀ ମାତ। ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ, ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ କରିବୁ ଏହି ମାଗୁଣି। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ବା, ମୁଁ ଜଣେ ଭାଗ୍ୟବତୀ ନାରୀ ହେଇକି ଗର୍ବ କରୁଛି ମୁଁ, କେବଳ ପୁତ୍ର ହନୁମନ୍ତ ପାଇଁ ଗର୍ବ। ହେଲେ କାହିଁକି ବିଳମ୍ବ କରୁଛି ହନୁମନ୍ତ ମୋର? ପ୍ରଭୁ ରାଜୀବ ଲୋଚନଙ୍କ ନିକଟକୁ ମୁଁ ଯାଇଛି, ସେ ଜାଣିଛି, କିନ୍ତୁ ତାର ମା କଥା ମନେ ପଡୁନି କାହିଁକି? ନିଶ୍ଚୟ ଆସିବ, ତାକୁ କିଛି କ୍ଷଣ ଅପେକ୍ଷା କରେ। ହେଲେ ସେଇ ରାଜୀବ ଲୋଚନଙ୍କ ନାମ ଗାଇ ଗାଇକି ଅପେକ୍ଷା କରିବି। ସହଜରେ କାହିଁକି ଏମିତି ତାକୁ ଡାକି ରହିଥିବି? ରାଜୀବ ଲୋଚନ କୋଦଣ୍ଡ ଧାରଣ, ହେ ପ୍ରଭୁ ରାଜୀବ ଲୋଚନ କୋଦଣ୍ଡ ଧାରଣ, ହେ ସୂର୍ଯ୍ୟ କୂଳ ଗୌରବ, କର ଅନୁଗ୍ରହ ଏ ଅଞ୍ଜନା ପ୍ରତି, ବଢୁ ମୋ ଯଶ ଗୌରବ। ରାଜୀବ ଲୋଚନ କୋଦଣ୍ଡ ଧାରଣ, ହେ ସୂର୍ଯ୍ୟ କୂଳ ଗୌରବ।
କିଏ?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ମା ସୁଚିତ୍ରା, ଆରେ ସୁକଲ୍ୟାଣ ଭବ। ଉଠ ମା, ଉଠ। ହେଲେ ତୋ ସାଥିରେ କିଏ ଆସିଛନ୍ତି? ଏ ବୋଧେ ତୋର ସ୍ୱାମୀ ଠାକୁର କିରେ ମା?
ହଁ ମାତା, ସେ ମୋ ସ୍ୱାମୀ ଠାକୁର।
ଠିକ ଅଛି, ତୁ ସୌଭାଗ୍ୟବତୀ ନାରୀ, ଯାହା ହେଉ ରାଜକୁମାର ଗୋଟିଏ ପାଇଯାଇଛୁ। ଯାହା ହେଉ ଭଗବାନ ତୋର ମଙ୍ଗଳ କରିବେ।
ମାତା, ମୁଁ ସୌଭାଗ୍ୟବତୀ ନୁହେଁ, ବରଂ ମୁଁ ଅନାଥିନୀଟିଏ।
କଣ କହୁଛୁ ସୁଚିତ୍ରା?
ମୁଁ ଠିକ କହୁଛି ମାତା।
ମୋ ନିକଟକୁ ଆସିଛୁ ପୁଣି ତୁ ଆଉ କହୁଛୁ ଅଭାଗିନୀଟିଏ, ଆଉ ଦେଖୁଛି ତୋ ଆଖିରୁ ଲୁହ ଝରୁଛି।
ହଁ ମାତା, ହଁ ମାତା।
ତୋତେ କିଏ ଦେଇଛି କଷଣରେ?
ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାହେଲେ ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ସବୁ କଥା ଖୋଲିକି କହିବି।
ଏ ତୁମର କଣ ହଉଛି? ଆରେ ବାବା, ଏମିତି କି କଥା ଘଟି ଯାଇଛି ଯେ ମତେ ପୁଣି ସତ୍ୟ କରିବାକୁ ହେବ?
ହଁ,
ମାରେ, ଯାହାର ଜେଜେବାପା ଅଟନ୍ତି ମହାବଲୀ ହନୁମନ୍ତ, ଯାହାର ଶ୍ୱଶୁର ଅଟନ୍ତି ସ୍ୱୟଂ ରାମଚନ୍ଦ୍ର ଲକ୍ଷ୍ମଣ, ହେଲେ ତାଙ୍କୁ ପୁଣି କିଏ ଦେଇଛି କଷଣ? ତମ ଆଖିରେ କାହିଁକି ଲୁହ ଝରୁଛି?
ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାହେଲେ ଆପଣଙ୍କୁ ସବୁ କଥା ଆମେ ଖୋଲିକି କହିବୁ।
କୁହ ଆରେ ଧନ ମୋର, କି କାରଣେ ମନ ଦୁଃଖ ତୋର, ଦୁଃଖ ତୋର ରେ? ଦୁଃଖ ନିଶ୍ଚୟ କରିବି ଦୂର ମୋ ଧନରେ। ଦଶ ଦିଗପାଳ ସାକ୍ଷୀ ରଖିଏ ଅଞ୍ଜନା ସତ୍ୟ କରୁଛି ସେ, ଯାହା ମାଗିବ ଦେବି ମୁଁ ଆଜି ମୋ ସୁନାରେ। ଏ ମା ସୁଚିତ୍ରା, ତମେ ନିର୍ଭୟରେ ମୋ ପାଖରେ ପ୍ରକାଶ କର। ତମ ଦୁଃଖ ଦୁର୍ଦ୍ଦଶାକୁ ମୁଁ ଦୂର କରିବା ଲୋକ। ତମ ହୃଦୟରେ କାହିଁକି ଦୁଃଖ ଜାତ ହୋଇଛି ମୁଁ ତ କିଛି ଜାଣିନି, ହେଲେ କୁହ।
ଲୁହର ସାଗରେ ଦୁଃଖର ବେଳାରେ ନାହିଁ ମାତା,
ତାକୁ ମୁଁ ଦେଖିବି କେମିତି ସେ ତମକୁ ଅଭିଶାପ ଦେଇଛି।
ସେମିତି ନୁହେଁ ମାତା।
ତାହେଲେ ଆଉ କଣ ଘଟିଛି?
ମୋ ଜ୍ୟେଷ୍ଠ ପିତାଙ୍କୁ ସତ୍ୟ କରାଇ ଋଷି ବିଶ୍ୱାମିତ୍ର ମୋ ଛିଣ୍ଡ ମସ୍ତକ ମାଗିଛନ୍ତି ମାତା। ତେଣୁ ଏହି ଦୁଃଖରୁ ଆମକୁ ରକ୍ଷା କର ମାତା, ରକ୍ଷା କର।
ତାହେଲେ ରାମଚନ୍ଦ୍ରଙ୍କୁ ସତ୍ୟ କରାଇଛି ଋଷି ବିଶ୍ୱାମିତ୍ର। ତାହେଲେ ସତ୍ୟ ଭଗ୍ନ ହେଇଯାଉ ପଛେ ମୋର ଧନ, କିନ୍ତୁ ନ ରଖିବି ମୋହରି ପାଖରେ। ଅଳ୍ପ ସମୟ ମଧ୍ୟରେ ପ୍ରଭୁ ରାମ ଆସିବେ ମୋ ନିକଟକୁ। ତମେ ଆଉ କାଳ ବିଳମ୍ବ ନ କରି ମୋ ପାଖରୁ ଫେରିଯାଅ ରେ ବାପ, ଆଉ ରଖିବିନି ତମକୁ।
ନା ମାତା, ନାହିଁ, ଆପଣ ପୁରା ସତ୍ୟ କରିଛନ୍ତି, ପୁଣି ଏମିତି କାହିଁକି ନିର୍ଦ୍ଦୟ ହେଉଛନ୍ତି ମାତା? ଯେତେବେଳେ ସତ୍ୟ କରିଛ, ନିଶ୍ଚୟ ଏ କଥା ରଖିବାକୁ ହେବ।
ସତ୍ୟ ଭଗ୍ନ ହେଇଯାଉ ପଛେ ମୋର, ନ ରଖି ପାରିବି କାଳ ହସ୍ତୁ କେବେ।
ନା ମାତା,
ଆଉ ଏତେ ବଡ ଶାସ୍ତି ମୁଁ ପାଇପାରିବିନି। ତମେ ମତେ କ୍ଷମା କରିଦେବରେ। ତମେ ଆଉ ମୋ ପାଖରେ ତିଳେ ମାତ୍ର ନ ରହିକି ଫେରିଯାଅ। ବୁଢୀଟାକୁ ଆଉ ଦଣ୍ଡ ଦିଅନି ତମେ।
ନା ମାତା, ଆପଣ ପରା ଜଣେ ନାରୀ। ଆପଣ ମା ହୋଇ କଣ ଝିଅର ଦୁଃଖକୁ ଆପଣ ବୁଝି ପାରୁନାହାନ୍ତି? ଯେମିତି ହେଲେ ବି ମୋ ଶଙ୍ଖା ସିନ୍ଦୁର ମତେ ଆପଣ ଫେରାଇ ଦିଅନ୍ତୁ।
ମାତା,
ହଁ ମାତା।
ଓ ମାତା,
ଆରେ ବାବା, ତମେ ଯେତେ ବୁଝେଇଲେ କାହିଁକି ବୁଝୁନାହ? କେବଳ ସହାୟତା ତୁମର ସେ ଧର୍ମ ଯଦି ସଂସାରରେ ଆତଯାତ ହେଉଛି, ତାହେଲେ ତ ତମେ ବଞ୍ଚି ଯାଇପାର, ନହେଲେ ରାମ ହସ୍ତରୁ ତମ ନାହିଁ ନିସ୍ତାର। ବାପା, ତମେ ଫେରିଯାଅ,
ମାତା,
ଫେରିଯାଅ।
ମୋର ପଣତ ତଳେ ଯଦି ଆଶ୍ରୟ ନ ମିଳେ, ସତ କହୁଛୁ ଗୋ ମା, ମରିଯିବୁ ପାଦ ତଳେ। ସତ କହୁଛୁ ଗୋ ମା, ମରିଯିବୁ ପାଦ ତଳେ। ମାତା।
ଆମେ